ଭଲ ପାଲା ଚାଲିଛି ଏ ଘରେ ସବୁ, ବଢ଼ିଆ ପାଲା ଚାଲିଛି। ଫାର୍ଷ୍ଟ ସୁଦୀପ ଗଲା ଚାକିରି କରିବାକୁ, ଆଉ ତା ପଛେ ପଛେ ଏବେ ଅପା। ହଉ, ମୁଁ ବି ଦେଖିବିନି କି କେତେ ଟଙ୍କା ଇନକମ୍ କରି ଏ ଘରକୁ ନେଇ ଆସିବେ ସେମାନେ।
ତାମାନେ ସେମାନେ ଆଉ ରେଷ୍ଟୁରାଣ୍ଟ ଆସିବେନି?
ଆସିବେନି? ନ ଆସନ୍ତୁ, ନ ଆସିଲେ କ'ଣଟା ଅସୁବିଧା ହେଇଯିବ?
ସମୀର, ତମେ କଥାଟା ଏପର୍ଯ୍ୟନ୍ତ ବୁଝିପାରୁନ।
ମାନେ?
ସେମାନେ ଆମକୁ ଚ୍ୟାଲେଞ୍ଜ କରୁଛନ୍ତି। କମ୍ପିଟିସନ ଆରମ୍ଭ ହେଇଗଲାଣି। ସେମାନେ ଭାବୁଛନ୍ତି ସେମାନେ ଆମଠୁ ବେଶୀ ଇନକମ୍ କରିବେ।
କିନ୍ତୁ ୟାର ଆଉ ଗୋଟିଏ ବି କାରଣ ଅଛି। ଅପା ଆଉ ସୁଦୀପ ଭାବୁଛନ୍ତି ସେମାନେ ଦି ଜଣ ରେଷ୍ଟୁରାଣ୍ଟକୁ ନ ଆସିଲେ ଯେମିତି ଆମେ ରେଷ୍ଟୁରାଣ୍ଟ ଚଲେଇ ପାରିବାନି।
ଚଲେଇ ପାରିବାନି? ଆମେ ରେଷ୍ଟୁରାଣ୍ଟ ଚଲେଇ ପାରିବାନି? ରେଷ୍ଟୁରାଣ୍ଟ ତାଙ୍କ ପାଇଁ ଚାଲୁଥିଲା ନା? ମତେ କହ, ସେ ରେଷ୍ଟୁରାଣ୍ଟରେ ଏମିତି ଅପା କ'ଣଟା କରୁଥିଲା? କେବଳ ବସ୍ଗିରି, ଆଉ କିଛି ଆସେନି ତାକୁ।
ଏକ୍ଜାକ୍ଟଲି, ମୁଁ ବି ସେଇ କଥା କହୁଛି। କ'ଣଟା ଅଧିକା କରୁଥିଲା ସିଏ?
ଅପା ଯାହା କରୁଥିଲା ସେ ଫାଷ୍ଟରୁ ଫାଷ୍ଟରୁ କରୁଥିଲା, ଯେତେବେଳେ ରେଷ୍ଟୁରାଣ୍ଟ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ସେତେବେଳେ। ତାପରେ ଯେବେଠୁ ସିଦ୍ଧାର୍ଥ ଆସିଲେ ସବୁ କାମ ତ ସିଏ ହିଁ କରୁଥିଲେ।
ହଁ।
ତମେ ଦି ଜଣ ଯିଏ ଯାହା ବି ଭାବ, ସବୁଠି ବଡ଼ ହେବା, ସବୁ ଜାଗାରେ ବଡ଼ ଦେଖେଇ ହେବା, ଏ ଗୁଣଟା ଅପାଙ୍କର ବହୁତ ମାତ୍ରାରେ ଅଛି।
ଥାଉ ତାର ଗୁଣ, କ'ଣ ଅସୁବିଧା ହେଇଯାଉଛି? ଭାବୁଥାଉ ସେ ନିଜକୁ ନିଜ ବଡ଼। ଆମେ ମାନିଲେ ସିନା ସିଏ ବଡ଼, ନ ମାନିଲେ କୋଉ ବଡ଼? ତ କିଏ ପଚାରେ କହିଲ?
ହଁ, ଆମେ ଯଦି ତାକୁ ନ ମାନିବା ସେ ଆମର କ'ଣଟା କରିଦେବ?
ହଁ।
ଅପା ଭାବୁଛନ୍ତି ଏମାନଙ୍କ ଦ୍ୱାରା କିଛି ବି ହେବନି।
ହବନି? ହଉ ରୁହ, ଖାଲି ଆମ ପ୍ଲାନିଂଟା ସକ୍ସେସ୍ ହେଇଯାଉ, ତାପରେ ଅପା ଦେଖିବ ଆମ ରେଷ୍ଟୁରାଣ୍ଟଟା ଯେତେବେଳେ 5 ଷ୍ଟାର ହୋଟେଲ ହେଇଯିବ ସେତେବେଳେ ଜାଣିପାରିବ କ'ଣ ହବ ନ ହବ।
5 star hotel?
ଆଉ କ'ଣ, ଅଲରେଡ଼ି ପ୍ଲାନିଂ ସରିଗଲାଣି ଆମର। ଆଉ ସେ ରେଷ୍ଟୁରାଣ୍ଟ ଭଙ୍ଗା ଦଦରା ରେଷ୍ଟୁରାଣ୍ଟ ହେଇକି ରହିବନି, 5 ଷ୍ଟାର ହୋଟେଲ ହବ, 5 ଷ୍ଟାର। ତୁ କ'ଣ ଭାବୁଛୁ ମୁଁ ପୁଣି ଯାଇ ସେ ଭଙ୍ଗା ରେଷ୍ଟୁରାଣ୍ଟରେ ବସିଥାନ୍ତି ନା କ'ଣ?
ଭାଇ, 5 ଷ୍ଟାର ହୋଟେଲ ପାଇଁ ତ ବହୁତ ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ଏତେ ପଇସା କୋଉଠି ଆସିବ?
ଆରେ ତୁ ସେଥିପାଇଁ ଜମା ବ୍ୟସ୍ତ ହନି। ଆମ ରେଷ୍ଟୁରାଣ୍ଟରେ ଟଙ୍କା ଇନଭେଷ୍ଟ କରିବା ପାଇଁ ପୁରା ରେଡି ହେଇକି ରହିଛନ୍ତି ଲୋକ।
ସତରେ?
ଆଉ ମୁଁ ମିଛରେ କହୁଛି? ପଚାରୁନୁ ତ ଭାଉଜକୁ ପଚାର।
ତାହେଲେ ତ ବହୁତ ଭଲ ହବ ଭାଇ, 5 ଷ୍ଟାର ହୋଟେଲ ଆମର।
ଖାଲି ଆମ ହୋଟେଲଟା କମ୍ପ୍ଲିଟ୍ ହେଇଯାଉ, ଦେଖିବୁ ଅପା ଆଉ ସୁଦୀପ ଯଦି ଟେରା ନ ହୋଇଯାଇଛନ୍ତି।
ଭାଇ, ଏ ତ ବହୁତ ଭଲ ଖବର। ଭାଇ, ତୁ ୟା ଭିତରେ ଏତେ ପ୍ଲାନ୍ କରିସାରିଲୁଣୁ?
ଆଉ ତୁ କ'ଣ ଭାବୁଛୁ ମୁଁ ଖାଲି ଖାଇକି ଘରେ ଘୁଙ୍ଗୁଡ଼ି ମାରୁଛି ନା କ'ଣ? ମୋର ଖାଲି ପ୍ଲାନିଂ ପରେ ପ୍ଲାନିଂ ଚାଲିଛି। ଖାଲି ମୋ ପ୍ଲାନ୍ଟା ସକ୍ସେସ୍ ହେଇଯାଉ, ତାପରେ ମୁଁ ଏମାନଙ୍କୁ ଦେଖେଇବି ବିଜନେସ୍ କେମିତି କରନ୍ତି।
ଦେଖୁଛୁ ସୁନୈନା, ଏମାନେ ସମସ୍ତେ ତୋ କଥାରେ କେମିତି ଚାଲିବାକୁ ଆରମ୍ଭ କଲେଣି।
ସିଦ୍ଧାର୍ଥ, ମୁଁ ଏ ଡ୍ରେସ୍ରେ କେମିତି ଲାଗୁଛି?
ୱାଓ, ବହୁତ ଭଲ।
ସତ କହୁଛ ତ?
ତମେ ଆଜି ମୋ ଫେଭରେଟ୍ କଲର୍ ଡ୍ରେସ୍ଟା ପିନ୍ଧିଛ। ମୁଁ ତ ତମକୁ ସବୁବେଳେ କୁହେ ଏ ଡ୍ରେସ୍ଟା ପିନ୍ଧିବା ପାଇଁ। ସତରେ ଏ ଡ୍ରେସ୍ରେ ତମେ ବହୁତ ସୁନ୍ଦର ଦିଶୁଛ। ଆଚ୍ଛା, ସକାଳୁ ସକାଳୁ ସଜବାଜ କ'ଣ ପାଇଁ? କୁଆଡ଼େ ଯାଉଛ ନା କ'ଣ?
ଯାଉଛି ଅଫିସରେ, ଆଜି ମୋର ଫାର୍ଷ୍ଟ ଡେ, ଆଜି ମୁଁ ଜଏନ୍ କରିବି। ମୋତେ ୱିଶ୍ କରିବନି?
ହଁ, best of luck.
Thanks.
ଯେହେତୁ ଅଫିସରେ ଆଜି ମୋର ଫାର୍ଷ୍ଟ ଡେ, ଭାବିଲି ଟିକେ ସଜବାଜ ହେଇଯିବା ଉଚିତ। କଥାରେ ଅଛି ନା, first impression is the last impression.
ଏସବୁରେ କ'ଣ ଅଛି? ତମକୁ ଭଗବାନ ଯେଉଁ ଦକ୍ଷତା, ଯେଉଁ ଜ୍ଞାନ ଦେଇଛନ୍ତି, ତା ଦେହରେ ଅନ୍ୟମାନେ ଅନେକ କଥା ଶିଖିବେ ଆଉ ଇମ୍ପ୍ରେସ୍ ହେବେ। ଏ ଡ୍ରେସ୍ ସେ କାମ କରିପାରିବନି।
Thank you so much. ଆଉ ଗୋଟେ କଥା ଜାଣିଛ?
କ'ଣ?
ସବୁଠୁ ବଡ଼ କଥା ହେଉଛି ମୁଁ ଅଫିସ୍ ଯାଉଛି, ଏ କଥା ତମେ ଜାଣିକି ବି ଏପର୍ଯ୍ୟନ୍ତ ରାଗିନ। ଏପର୍ଯ୍ୟନ୍ତ ତମ ମୁଣ୍ଡ ଥଣ୍ଡା ଅଛି।
ହଁ, ମୁଁ ସବୁବେଳେ କୁଲ୍ ରହିବା ପାଇଁ ଚେଷ୍ଟା କରୁଛି, ଆଉ ଏମିତି କରିବାକୁ ମୋତେ କେତେ କଷ୍ଟ ହେଉଛି ସେ କଥା ମୁଁ ହିଁ ଜାଣେ।
ମୋଟା ପାଟି କେତେଟା ଏବେ ମୋ ହାତରେ। ସେମାନେ ରେଷ୍ଟୁରାଣ୍ଟରେ ଇନଭେଷ୍ଟ କରିବା ପାଇଁ ରାଜି। ଏକଥା ଯେତେବେଳେ ମାନିନୀ ଅପା ଜାଣିବେ, ତାଙ୍କର ତ ହୋସ୍ ଉଡ଼ିଯିବ। ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, ମୋ କ୍ଲାଏଣ୍ଟମାନଙ୍କ ନାଁ ଆଉ ସେମାନଙ୍କର କଣ୍ଟାକ୍ଟ ନମ୍ବର ଡାଏରୀରେ ଲେଖିଦେବି, ଆଉ ସେମାନଙ୍କ ଥ୍ରୋରେ ମୋ କାମ ଶୀଘ୍ର ଆରମ୍ଭ କରିବି। ଲେଖିଦେବା।
ସୁନେନା, ଟିକେ ଶୁଣିବୁ?
ନାନୀ, ମୁଁ ବ୍ୟସ୍ତ ଅଛି, ମୁଁ ପରେ କଥା ହେବି।
କି କଥା କହୁଛୁ କହିଲୁ? ମୁଁ ସେପଟୁ ବ୍ୟସ୍ତ ହେଇକି ଆସିଲି ତୋତେ ଗୋଟେ କଥା କହିବି ବୋଲି, ଆଉ ତୁ କହୁଛୁ ରୁହନ୍ତୁ। କି କଥା? ଯାହାକୁ ଦେଖିବ ଲେଖାପଢ଼ା ଆଉ ଚାକିରିରେ ବ୍ୟସ୍ତ। ସେପଟେ ସୁଦୀପ ସାଙ୍ଗକୁ ମାନିନୀ ବି ଚାକିରିରେ ଜଏନ୍ କରିବାକୁ ବାହାରିଲାଣି, ଆଉ ଏଠି ତୁ ବସିକି ଲେଖାପଢ଼ାରେ ବ୍ୟସ୍ତ। ମୁଁ କିଛି ବି ବୁଝିପାରୁନି। ରହ ମ, ଲେଖିବୁ ପରେ, ଆଗ ମୋ କଥା ଶୁଣୁ।
ନାନୀ, ଏ କ'ଣ ହଉଛି? ମୋ କାମରେ ଯିଏ ମୋତେ ଡିଷ୍ଟର୍ବ କରେ ମୋତେ ଜମାରୁ ଭଲ ଲାଗେନି। ଦିଅନ୍ତୁ ମୋ ଡାଏରୀ, ଦିଅନ୍ତୁ।
ଏଇ ତ ରାଗିବୁ ଖାଲି। ଆଉ ଦେଖିବୁ ଯା, ମାନିନୀ ସେପଟେ ଅଫିସ ଯିବ ବୋଲି ବାହାରିଛି।
ମୁଁ କ'ଣ କରିବି? ଯାଆନ୍ତୁ ଅଫିସ।
ହୁଣ୍ଡିଟା ପଚାରୁଛି କ'ଣ କରିବି।
କ'ଣ?
ରାଗନି ମ, ଏଇଟା ହଉଛି ଠିକ ସମୟ। ତୁ ଯଦି ମାନିନୀକୁ ଇମ୍ପ୍ରେସ୍ କରିବୁ ବୋଲି ଭାବୁଛୁ, ତାହେଲେ ଯାଇକି ତାକୁ ବାଏ ବାଏ କରିଦେଇକି ଆ। ହଁ, ଆଉ ଯଦି ଭାବିବୁ ଅଲ୍ the best କହିଦେବୁ। ଆହୁରି ଟିକେ ଭଲ ହବ ଯଦି ତୁ ତାକୁ ମିଠା ଦହି ଟିକେ ଖୁଆଇଦବୁ।
ଦେଖନ୍ତୁ ନାନୀ, ଏସବୁ ବେକାର କାମ ପାଇଁ ମୋ ପାଖରେ ସମୟ ନାହିଁ।
ବୁଝିଲୁ ନା? ତୋ ମୁଣ୍ଡରେ ସବୁ କଥା ପଶେ, କିନ୍ତୁ ହାଲୋ ହାଏ କରିବା ପାଇଁ ତତେ ଟିକେ ସମୟ ଲାଗେ। କଥାରେ ଅଛି ପରା, ଲୁହା ଦେଖିକି ପାଣି ଦେବୁ, ନହେଲେ ସବୁ ଅସୁବିଧା ହେଇଯିବ।
ହ୍ୱାଟ୍? ମୁଁ କିଛି ବୁଝିପାରୁନି।
ତୁ ବୁଝିବୁ ପରେ, ଆଗ ଯା ମାନିନୀକୁ ହାଲୋ ହାଏ କହିଦେଇ ଆସିବୁ। ଯା ଯା ମ।
ହଉ ଠିକ ଅଛି, ଯାଉଛି।
ବାହାରିଲୁଣି?
ହୁଁ, ମୁଁ ତ କେତେବେଳୁ ବାହାରିଲିଣି, ତୁ ରେଡ଼ି ତ?
ମୁଁ କେତେବେଳୁ ରେଡ଼ି, ତୋତେ ଅପେକ୍ଷା କରୁଛି।
ସବୁଠୁ ଭଲ କଥା କ'ଣ ଜାଣିଛନ୍ତି ସିଦ୍ଧାର୍ଥ ଭାଇ? ଆଜିଠୁ ଜଣେ ଭାଇ ଆଉ ଜଣେ ଭଉଣୀ ଅଫିସ୍ ପାଇଁ ଏକାଠି ବାହାରିବେ, ମାନିନୀ ଅପା ଆଉ ସୁଦୀପ।
ସତ କଥା, ଏମିତି ଗୋଟେ ଦିନ ଆସିବ ଆମେ ଦି ଭାଇ ଭଉଣୀ ଗୋଟେ ଜାଗାକୁ ପୁଣି ଗୋଟେ କମ୍ପାନୀରେ ଜବ୍ କରିବା ପାଇଁ ଯିବୁ, ଏ କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆଜି ମୁଁ ବହୁତ ଖୁସି।
କିନ୍ତୁ ମୁଁ ଖୁସି ନୁହେଁ।
ତମେ ଏମିତି କ'ଣ କହୁଛ? ଅପା ଆଉ ତମେ ଗୋଟିଏ କମ୍ପାନୀରେ କାମ କରିବ ଆଉ ତମେ ଖୁସି ନୁହଁ?
ହୁଁ, ମୁଁ ସେତେବେଳେ ଯାଇ ଖୁସି ହେଇଥାନ୍ତି ଯେତେବେଳେ ଅପା ଆଉ ମୁଁ ଗୋଟେ କେବିନରେ କାମ କରିଥାନ୍ତୁ।
ହେଲେ ତୋର ଲାଭ କ'ଣ?
ଲାଭ କ'ଣ ହେଇଥାନ୍ତା? ନାହିଁ, ଲାଭ ଏଇଆ ହେଇଥାନ୍ତା କି ମୋର ଯେତେବେଳେ ଇଚ୍ଛା ମୁଁ ଆସି ତୋ ସହିତ ଗପ ମାରି ଦେଇଥାନ୍ତି, ମଜା କରିଦେଇଥାନ୍ତି, ଆମେ ଖୁବ୍ ମସ୍ତି କରିଥାନ୍ତୁ ଦିନ ସାରା ନା।
ଆଚ୍ଛା, ତାହେଲେ ତୁ ଅଫିସକୁ ଯାଉଛୁ ମୋ ସାଙ୍ଗେ ଗପ ମାରିବା ପାଇଁ? ବଦମାସ।
ନା ନା, ସୁଦୀପ ଯିବ ତା ଅପାକୁ ଏସ୍କର୍ଟ କରିବା ପାଇଁ। ତା ଅପାକୁ ଭଲରେ ଅଫିସ ନେଇକି ଯିବ ଆଉ ଅଫିସରୁ ଫେରି ଘରକୁ ଆଣିବ।
ହଁ ମ, ଲୋକମାନେ ଯଦି ପଚାରିବେ ସୁଦୀପ ବାବୁ ତମେ କ'ଣ ଜବ୍ କରୁଛ, ମୁଁ ଆଉ କ'ଣ କହିବି କି? ଅପାର ସିକ୍ୟୁରିଟି ଗାର୍ଡ ଆଉ କ'ଣ।
ହଁ, କହିଦେବୁ ଆଉ କ'ଣ। ଆଉ ତୁ ଯେତେବେଳେ ସେ ଜାଗାରେ ଅଛୁ, ମୋର ଗୋଟେ କାମ କରିଦେବୁ, ମ୍ୟାଡ଼ାମଙ୍କ ଉପରେ ଖାସ୍ ଆଖି ରଖୁଥିବୁ।
କ'ଣ ପାଇଁ?
କିଏ କହିବ ଅର୍ଜୁନ ବାବୁଙ୍କ ଅସଲ ଉଦ୍ଦେଶ୍ୟ କ'ଣ ଥିବ?
ମାନେ
ହଁ, ମୁଁ ବି କିଛି ବୁଝିପାରିଲିନି
ତୋର କିଛି ବୁଝିବା ଦରକାର ନାହିଁ। ତାଙ୍କର ସବୁ କଥା ଛୋଟ ଛୁଆଙ୍କ ଭଳିଆ, ମୁଣ୍ଡ ତ ଛୋଟ ଛୁଆଙ୍କ ଭଳିଆ ନା। ଛାଡ଼ିଲୁ ସେ କଥା। ଅର୍ଜୁନ ବାବୁଙ୍କ କଥା, ଅର୍ଜୁନ ବାବୁଙ୍କ କାମ ସିଦ୍ଧାର୍ଥକୁ କିଛି ବି ପସନ୍ଦ ନାହିଁ।
ଅପା। ସତ କହିବାକୁ ଗଲେ ମୁଁ ବି ଅର୍ଜୁନ ବାବୁ ସେମିତି କିଛି ଖାସ୍ ଲାଇକ୍ କରେ ନା। ତାଙ୍କର ସେ ଯେଉଁ ଫୁଟାଣିଆ କଥା ଆଉ ଓଭର ସ୍ମାର୍ଟ କଥାବାର୍ତ୍ତା ମୋତେ ବି ଜମା କାହିଁ ଭଲ ଲାଗେନି। ଖାଲି ଜବ୍ ଦେଲେ ବୋଲି ନା, ଆଉ ନହେଲେ ମୋ ଓପିନିଅନ୍ ତାଙ୍କ ପ୍ରତି ସେମ୍ ହେଇଥାନ୍ତା।
ଠିକ୍ ଅଛି, ଏ କଥା ମୁଁ ଆଜି ଅର୍ଜୁନ ବାବୁଙ୍କୁ କହୁଛି।
ଥାଉ ଥାଉ, ଆଉ କହିବା ଦରକାର ନାହିଁ, ସେମିତିରେ ବି ଲେଟ୍ ହେଲାଣି। ଚାଲ ସିଦ୍ଧାର୍ଥ, ବାଏ, ଆସୁଛି। ଆଉ ପା।
ବାଏ, ଆସିଲି। ବାଏ।
ନା ନା, ହେଇପାରିବନି। ତୁ ମୋ ଉପରେ ରାଗୁଛୁ କି ରାଗ କି ଯାହା କରୁଛୁ କର, ମୁଁ ପାରିବିନି।
ଚନ୍ଦନ,
ଆରେ ବାବୁ, ତୁ ବୁଝୁନୁ କାହିଁକି? ଜଣେ ପିଲା 2 ଦିନ ହବ ଆମ କମ୍ପାନୀରେ ଆସି ଜଏନ୍ କଲା, ତୃତୀୟ ଦିନ ବେଳକୁ ତୁ କହୁଛୁ ଯାଇକି ଅଲଗା ବ୍ରାଞ୍ଚରେ ଜଏନ୍ କର। How can it is possible? ଆରେ ମୁଁ ତା ସାଙ୍ଗରେ କଥା ହେଇପାରିବିନି, ଏଇଟା ମୋ ଦ୍ୱାରା ହେଇପାରିବନି।
ଚନ୍ଦନ, ମୁଁ କହିଲି ତୁ ଯିବୁ ଆଉ ତା ସାଙ୍ଗେ କଥା ହବୁ, ତାକୁ ତୁ କନଭିନ୍ସ କରିବୁ, ସେ କନଭିନ୍ସ ହବ।
ହେଲେ କେମିତି? ଆଚ୍ଛା, ଆମ କମ୍ପାନୀର ରୁଲ୍ ରେଗୁଲେସନ୍ ତୁ ତିଆରି କରୁଛୁ ତ? ତୁ ଜାଣିଛୁ ରୁଲ୍ କ'ଣ ଜାଣିଛୁ? ଯଦି ଗୋଟେ ନ୍ୟୁ ଏମ୍ପ୍ଲୟି ଯଦି ଆମ କମ୍ପାନୀରେ ଫାର୍ଷ୍ଟ ଟାଇମ୍ ଜଏନ୍ କଲା, ଆଟଲିଷ୍ଟ 6 ମନ୍ଥ ପାଇଁ ସିଏ କୁଆଡ଼େ ବି ଯାଇପାରିବ ନାହିଁ, ମେନ୍ ବ୍ରାଞ୍ଚରେ ରହିବ। Because of ତାର ଟ୍ରେନିଂ ଫ୍ରେନିଂ ଯାହା ବଗେରା ବଗେରା ଚାଲିବ। ଇଭିନ୍ ସେ 6 ମନ୍ଥ ପର୍ଯ୍ୟନ୍ତ ଆଉ କୌଣସି ଜାଗାକୁ ଟ୍ରାନ୍ସଫର ହେଇପାରିବନି। ଏକଥା ତୁ ଜାଣିଛୁ ନା ଜାଣିନୁ?
ହଁ, ମୁଁ ବନେଇଛି। ଆଉ ସୁଦୀପ ଯିବ,
ତୁ
ସୁଦୀପ ଯିବ, କାରଣ ମୁଁ କହୁଛି।
କ'ଣ ରୁଲ୍ ଭାଙ୍ଗିବୁ?
ହଁ, ଭାଙ୍ଗିଦେବି। ଏ ରୁଲ୍ ମୁଁ ତିଆରି କରିଥିଲି ଆଉ ଏ ରୁଲ୍ ମୁଁ ଭାଙ୍ଗିଦେବି। ତୋର କିଛି ଅସୁବିଧା ଅଛି?
ସୁବିଧା ପାଇଁ ରୁଲ୍ ତିଆରି ହୁଏନି, ସିଷ୍ଟମରେ କାମ କରିବାକୁ ହେଲେ ରୁଲ୍ ତିଆରି ହୁଏ। ଆଉ ତୁ ତ ସୁବିଧା ପାଇଁ ତୁ କ'ଣ ସିଷ୍ଟମ ଡିଷ୍ଟର୍ବ କରିବୁ? ମନେ ରଖ, ମୁଁ ଯାହା କହୁଛି ମୋ ମନରୁ କହୁନି। ମୁଁ ଯୋଉଟା ବି କହୁଛି ସେଟା ରିଟିନ୍ କଣ୍ଟ୍ରାକ୍ଟରେ ଲେଖା ଅଛି। ସପୋଜ ସୁଧି ଯଦି ସେ ପେପର ପଢ଼ିଥିବ ଆଉ ଟ୍ରାନ୍ସଫର ହେବା କଥାରେ ସୁଧି ଯଦି କମ୍ପ୍ଲେନ୍ କରେ?
କ'ଣ ହେଲା ସେଠୁ? ଠିକ୍ ଅଛି, ସେ କମ୍ପ୍ଲେନ୍ କରିବ, ସେ ମୋ ନାଁରେ କମ୍ପ୍ଲେନ୍ କରିବ। ଓକେ, ତୋର ଅସୁବିଧା କ'ଣ ହେଇଯାଉଛି? ଆଁ ଶୁଣ, ସୁଦୀପ କିଛି କରିବନି, ତୁ ଯା ତାକୁ ବୁଝା, ଯା। ତୁ ଯିବୁ କି ନାହିଁ? ଚନ୍ଦନ, ମୁଁ ତୋତେ ପଚାରୁଛି, ତୁ ଯିବୁ ନା ଯିବୁନୁ? ଚନ୍ଦନ, ତୁ ଯିବୁ ନା ଯିବୁନୁ? ଚନ୍ଦନ,
ଅର୍ଜୁନ, ତୁ କ'ଣ କରୁଛୁ? ରହ ରହ, ମୁଁ ଯିବି, ଜଷ୍ଟ କୁଲ୍। ବଟ୍ ରିମେମ୍ବର, ମୁଁ ଯାଉଛି କେବଳ ତୋ ଜିଦି ପାଇଁ, ନହେଲେ ମୁଁ କେବେ ବି ଯାଇନଥାନ୍ତି।
ଚନ୍ଦନ।
ଆରେ ସୁଦୀପ,
ଆରେ ଚନ୍ଦନ ବାବୁ, good morning.
Very good morning. ଆଉ କାମ ଠିକଠାକ ଚାଲିଛି ତ?
ହଁ, ବହୁତ ବଢ଼ିଆ ଚାଲିଛି। ଆପଣ ବସୁନାହାନ୍ତି।
ହଁ, ତମେ ବସ, ତମେ ବସ। ଆଚ୍ଛା ସୁଦୀପ,
ହଁ କୁହନ୍ତୁ, କ'ଣ କହୁଥିଲେ କି?
ମୁଁ ଆଉ ଅର୍ଜୁନ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛୁ, ଆଉ ଯେଉଁଥିପାଇଁ କି ଆମେ ଦୁଇ ଜଣ ତୁମ ଓପିନିଅନ୍ ଚାହୁଁଛୁ।
ଆପଣଙ୍କର କେଉଁ ମ୍ୟାଟରରେ ପୁଣି ମୋ ଓପିନିଅନ୍?
ଆରେ ନା ନା ନା, don't worry, don't worry. ଆଉ ସେମିତି ବି କିଛି ଡିଫିକଲ୍ଟ ଟପିକ୍ ନୁହେଁ, ଜଷ୍ଟ ଏମିତି।
ଓକେ, କୁହନ୍ତୁ।
ହଁ, ତୁମ ଟ୍ରେନିଂ କେତେ ବାଟ ଗଲାଣି?
ସେମିତି ଚାଲିଛି।
ଆଉ ବାଇ ଦ we, ଆମ କାମ ତୁମକୁ କମ୍ଫର୍ଟ ଫିଲ୍ ହେଉଛି ତ?
ହଁ, ପୁରା କମ୍ଫର୍ଟ। ମାନେ ମୋତେ ତ ଏମିତି ଫିଲ୍ ହେଉଛି କି ଆଉ ଅଳ୍ପ ଦିନ ଗଲା ପରେ ମୋତେ ଆଉ କାହାର ହେଲ୍ପ ବି ଦରକାର ହେବନି।
That's good, ବହୁତ ବଢ଼ିଆ କଥା।
Thank you.
Sudip,
ହଁ କୁହନ୍ତୁ।
ଆମର ଆଉ ଗୋଟେ ବ୍ରାଞ୍ଚ ଅଛି, ଯେଉଁ ବ୍ରାଞ୍ଚରେ କି ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଟେକ୍ନିକାଲ ଇଞ୍ଜିନିୟର ପୋଷ୍ଟ କରିପାରିଲୁନି। ଆମେ ଭାବୁଛୁ ଯଦି ତମେ ସେ ଜାଗାକୁ ଯାଇ ଯଦି କାମଟାକୁ ହ୍ୟାଣ୍ଡେଲ୍ କରିଦେବ, ଦେନ୍ ଅର୍ଜୁନ ଆଉ ମୁଁ ବହୁତ ରିଲାକ୍ସ ହେଇଯିବୁ।
ମୁଁ କ'ଣ ପାରିବି? ମୋର ତ ଅଫିସ୍ ଜଏନ୍ କରିବା 2 ଦିନ ହେଲା, ଆଉ ସେମିତିରେ ମୋ ଟ୍ରେନିଂ ବି ସରିନି।
I know, I know, I know, but do you know what is the plus point? You are a good performer, ଯେଉଁଟାକି ଗୋଟେ ଏକ୍ସପିରିଏନ୍ସ ହୋଲ୍ଡର ପାଖରେ ଥିବା ଦରକାର। ଆମେ ଜାଣିକି ଅର୍ଜୁନ ମୋର ବହୁତ ଖୁସି ହେଲୁ, ଆଉ ତାପରେ ଏ ସିଦ୍ଧାନ୍ତରେ ପହଞ୍ଚିଲୁ।
ହଁ ଯେ, ହେଲେ ମୁଁ କ'ଣ ପାରିବି?
ଚିନ୍ତା କରିବା କିଛି ଦରକାର ନାହିଁ, ଆମେ ତମ ସାଙ୍ଗରେ ଗୋଟେ ଗୁଡ୍ ଇନଷ୍ଟ୍ରକ୍ଟର ପଠେଇବୁ। ତମକୁ ସେସବୁ କାମ ଶିଖାଇ ସାରିଲା ପରେ, ଇଭିନ୍ ତମେ ସବୁ ଜାଣି ସାରିଲା ପରେ ସେ ତାର ପଳେଇ ଆସିବ।
ଆଚ୍ଛା ଚନ୍ଦନ ବାବୁ, ସେ ଜାଗାଟା କେତେ ଦୂର ହେବ?
ବେଶୀ ବାଟ ନାହିଁ, ଆପ୍ରୋକ୍ସିମେଟଲି 30ରୁ 35 କିଲୋମିଟର ହେବ।
ସୁଦୀପ ଏଗ୍ରି ହେବା ମୋ ପାଇଁ ବହୁତ ଜରୁରୀ। ସୁଦୀପ ଯଦି ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିବ ତାହେଲେ ତ ବହୁତ ଭଲ କଥା, ନହେଲେ ବହୁତ ଅସୁବିଧା ହେଇଯିବ। ଚନ୍ଦନ ଯାହା କହୁଥିଲା ସେଇଟା ବି ଭୁଲ ନୁହଁ, କାରଣ ବିଫୋର୍ 6 ମନ୍ଥ ଜଣକୁ ଆମେ ଫୋର୍ସ କରିପାରିବାନି କମ୍ପାନୀ ଛାଡ଼ି ଆଉ କେଉଁ ଜାଗାକୁ ଯିବା ପାଇଁ। ହଁ, ଯଦି ସିଏ ଚାହିଁବ ତାହେଲେ ଅଲଗା କଥା। ଏଥିପାଇଁ ସେ ଯଦି ଆମ ଏଗେନଷ୍ଟରେ କିଛି ଲିଗାଲ୍ ଆକ୍ସନ୍ ନେବ ତାହେଲେ ତ ପ୍ରୋବ୍ଲେମ୍ ହେବ ହିଁ ହେବ। ବର୍ତ୍ତମାନ ସୁଦୀପ ଭଲରେ ଏଗ୍ରି ହେଇଯିବା ସବୁଠୁ ବଡ଼ କଥା। Yes, come in. କ'ଣ ହେଲା ସୁଦୀପ, କ'ଣ କହିଲା? ମୁଁ ଭାବୁଛି ସେ ରାଜି ହେଇଯାଇଥିବ, ନାଇଁ?
ମୁଁ ବୁଝିପାରୁନି ଅର୍ଜୁନ ବାବୁ କ'ଣ କହୁଛନ୍ତି, ପୁଣି ସୁଦୀପ କଥା କ'ଣ ପାଇଁ?
ଯାହା ବି ହେଲେ ତାକୁ ରାଜି ହେବାକୁ ପଡ଼ିବ, ତା ନହେଲେ ମୋ ପାଖରେ ଆଉ କିଛି ରାସ୍ତା ନାହିଁ। You know my problem very well. ଯଦି ସେମିତି ନହେବ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, କାରଣ ବହୁତ କଷ୍ଟରେ ମୁଁ ମୋ କଣ୍ଟ୍ରାକ୍ଟ ପେପରରେ ସିଗ୍ନେଚର୍ କରିବା ପାଇଁ ତାଙ୍କୁ ରାଜି କରେଇଛି। ଯଦି ମୁଁ ଯେମିତି ଭାବୁଛି ସେମିତି ନ ହୁଏ ତାହେଲେ ଯେଉଁ ଦୁର୍ଘଟଣା ଘଟିବ, I can't tolerate, really I can't tolerate. ଶୁଣ, ଯଦି ଏବେ ବି ସୁଦ୍ଧା ସୁଦୀପ କନଭିନ୍ସ ହେଇନି, ଗୋ ଆଣ୍ଡ କନଭିନ୍ସ, ବଟ୍ ମୋତେ ପଜିଟିଭ୍ ରେସ୍ପନ୍ସ ମିଳିବା ଦରକାର।
ଅର୍ଜୁନ ବାବୁ,
ମ୍ୟାଡ଼ାମ୍, ଆପଣ?
ହଁ, ମୁଁ
ନାହିଁ, ମୁଁ ଆକ୍ଚୁଆଲି ଜାଣିପାରିଲିନି ଆପଣ କେତେବେଳେ ଆସିଲେ।
ସେଇଆ ତ, ମୁଁ ସେଇଆ ଭାବୁଛି, ଆପଣ କାହାକୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଆଉ ମୋତେ ଦେଖି ଏମିତି ଚମକି ପଡ଼ିଲେ କ'ଣ ପାଇଁ?
ନାଇଁ, ଛାଡ଼ନ୍ତୁ ଛାଡ଼ନ୍ତୁ ସେ କଥା, ଆସନ୍ତୁ ବସନ୍ତୁ, ପ୍ଲିଜ୍ ପ୍ଲିଜ୍ ବସନ୍ତୁ।
ମୁଁ ଠିକ୍ ଟାଇମ୍ରେ ଆସିଛି ତ? ଆପଣ ଯେଉଁ ଟାଇମ୍ କହିଥିଲେ ମୁଁ ତ ସେଇ ଟାଇମ୍ରେ ଆସିଛି।
ହଁ, ତା ଛଡ଼ା ଆପଣଙ୍କ ସିନସିୟରିଟି ଉପରେ କେହି କ'ଣ ଡାଉଟ୍ କରିପାରିବ?
ଆପଣ ସୁଦୀପ ପାଇଁ ଏତେ ୱରିଡ୍ କ'ଣ ପାଇଁ? ଆଉ ସେ କେଉଁ କଥାରେ ଏଗ୍ରି ନହେଲେ ଆପଣ ପ୍ରୋବ୍ଲେମରେ ପଡ଼ିଯିବେ।
ମୁଁ ତମର ସେ ମାନି ଅପାଙ୍କୁ ନା ସବୁଆଡ଼ୁ ଟେନସନ୍ ଦେବା ପାଇଁ ଚାହୁଁଛି, ବାହାର ଆଡ଼ୁ ବି ଆଉ ଘର ପଟୁ ବି।
ମୋର ହୋଟେଲଟା ଷ୍ଟାର୍ଟ ହେଇଗଲେ କାମ ସଇଲା, ତାପରେ ସେ ଅପା ଭିତରୁ ପାଉ କି ବାହାର ପାଉ, ମୋର କ'ଣ ଯାଉଛି?
ତମକୁ ନ ମିଳିଲେ କ'ଣ ହେଲା, ମତେ ମିଳିବ।
କ'ଣ?
ନନ୍ଦିନୀ। ସେ ନନ୍ଦିନୀଟା ମୋ ପାଇଁ ଅଭିଶାପ ହେଇଯାଇଛି।